କଟକ ମହାନଗର ନିଗମ 3 ନମ୍ବର ୱାର୍ଡ ଷଣ୍ଢପୁର ମଧ୍ୟାହ୍ନ ଭୋଜନରେ ବାହାରିଲା ବୁଢ଼ିଆଣୀ। ହେଲେ ଘଟଣାକୁ ଲୁଚାଉଥିଲେ କର୍ତ୍ତୃପକ୍ଷ। ହେଲେ ଘଟଣା ଲୁଚିଲା ପୂର୍ବରୁ ମଧ୍ୟାହ୍ନ ଭୋଜନ ଖାଉଥିବା ପିଲାମାନେ ବାନ୍ତି କରିଥିଲେ। 3 ଜଣ ପିଲା ଗୁରୁତର ହେବା ସହ 33ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହୋଇ ତଳେ ଗଡ଼ିଥିଲେ। ଏହି ଘଟଣା ଅଭିଭାବକଙ୍କ ନିକଟରେ ପହଞ୍ଚିବା ପରେ ଜଣାପଡ଼ିଥିଲା ମଧ୍ୟାହ୍ନ ଭୋଜନରେ ବୁଢ଼ିଆଣୀ ପଡ଼ିଥିବାର। ଏହି ଖାଦ୍ୟ ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇଥିବା ଜଣାପଡ଼ିଥିଲା।
ବାରଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।